ଜିରୋ କାଜୁଆଲିଟି ବା କାହାର ଧନ ଜୀବନହାନୀ ଘଟିବ ନାହିଁ, କାହାର ଜୀବନହାନୀ ଘଟିବ ନାହିଁ, ମୃତାହତ କେହି ହେବେ ନାହିଁ। କିନ୍ତୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଜଣେ ପ୍ରାଣ ହରାଇଛନ୍ତି। ହିରଣ୍ୟପଡ଼ାର ମନୋରଞ୍ଜନ ବରାଳଙ୍କର ମୃତ୍ୟୁ ହୋଇଛି ଫୋନିର ପ୍ରଭାବରେ। ଯାହା ଖବର ଆସୁଛି, ପୁରୀ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇବା ସହିତ ଜଣଙ୍କର ଜୀବନ ମଧ୍ୟ ନେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଜଣଙ୍କର ମୃତ୍ୟୁ ହୋଇଛି ଫୋନିର ପ୍ରଭାବରେ। ସାକ୍ଷୀଗୋପାଳର ହିରଣ୍ୟପଡ଼ାର ମନୋରଞ୍ଜନ ବରାଳ, ତାଙ୍କର ମୃତ୍ୟୁ ହୋଇଛି, ସେ ପ୍ରାଣ ହରାଇଛନ୍ତି। ଯାହା ଖବର ଆସୁଛି, ଗଛ ଖସି ପଡ଼ିଥିଲା ଏବଂ ସେଥିପାଇଁ ତାଙ୍କର ଜୀବନହାନି ଘଟିଛି। ଯଦିଓ ବିଭିନ୍ନ ସ୍ଥାନରୁ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବିଦ୍ୟୁତ ଖୁଣ୍ଟ ଖସି ପଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ଖବର ଆସୁଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ହିରଣ୍ୟପଡ଼ାର ସେ ହେଉଛନ୍ତି ବାସିନ୍ଦା, ତାଙ୍କ ନାଁ ହେଉଛି ମନୋରଞ୍ଜନ ବରାଳ, ତାଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଖୁଣ୍ଟ ଖସି ପଡ଼ିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ତ ଫୋନିର ପ୍ରଭାବରେ ପ୍ରଥମ ଜୀବନହାନି ଘଟଣା ସାମ୍ନାକୁ ଆସିଛି। ପୁରୀ ଜିଲ୍ଲାରେ ବ୍ୟାପକ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼ ଫୋନି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ଜାରି ରହିଛି। 200 କିଲୋମିଟରରୁ ଘଣ୍ଟା ପ୍ରତି ଅଧିକ ବେଗରେ ବର୍ତ୍ତମାନ ପବନ ବହୁଛି ଏବଂ ଏହାର ତ ଆମେ ଲଗାତାର ବିଭିନ୍ନ ସ୍ଥାନର ଚିତ୍ର, ବିଭିନ୍ନ ସ୍ଥାନର ସ୍ଥିତି ସମ୍ପର୍କରେ ଆପଣଙ୍କୁ ଅପଡେଟ୍ କରି ଆସୁଛୁ। ନ୍ୟୁଜ୍ 18ର ପ୍ରତିନିଧିମାନେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବରେ ଜୀବନକୁ ସଙ୍କଟରେ ପକାଇ ସେଠାକାର ତାଜା ଚିତ୍ର, ସେଠାକାର ଖବର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ବର୍ତ୍ତମାନ ଯିବା ବାଲେଶ୍ୱର ଚାନ୍ଦିପୁରକୁ, ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ପାଣିପାଗ ବିଭାଗର ସୂଚନା ଅଛି, ପୁରୀ ପରେ ତାହା ଧୀରେ ଧୀରେ ଉତ୍ତର ଆଡ଼କୁ ବାତ୍ୟା ଗତି କରିବ ଏବଂ ବାଲେଶ୍ୱର, ଭଦ୍ରକ ହେଇ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼େ ଗତି କରିବ। ତ ବାଲେଶ୍ୱରରେ କିଭଳି ପ୍ରଭାବ ଆପଣ ଦେଖୁଛନ୍ତି ଚାନ୍ଦିପୁରରେ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଆମେ ଅଛୁ ଚାନ୍ଦିପୁର ବେଳାଭୂମିରେ ଆଉ ଆପଣ ଦେଖିପାରୁଥିବେ ଯେଉଁ ପବନର ବେଗ ଧୀରେ ଧୀରେ କିଭଳି ଭାବରେ ବଢ଼ିବାରେ ଲାଗିଛି। ଯଦି ଦେଖିବା ପୂର୍ବରୁ ଯେଉଁ ପବନର ବେଗ ଥିଲା ବା ସକାଳୁ ଯେଉଁ ପବନର ବେଗ ଥିଲା, ତାଠୁ ଅଧିକ ପବନର ବେଗ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେହେତୁ ବର୍ଷା ବନ୍ଦ ହେଇଯାଇଛି, କାରଣ ବର୍ତ୍ତମାନ ପାଗ ଦେଖିବେ ଆପଣ ଖରା ଦେଖା ଦେଇଛି, ତେଣୁ ଯେଉଁ ବର୍ଷାର ପରିମାଣ ଥିଲା କମିଯାଇଛି। ଆଉ ମଝିରେ ମଝିରେ ବର୍ଷା ହେଉଛି, ପୁଣି ପାଗ ଟିକେ ଶୁଖିଲା ହେଇଯାଉଛି, ପୁଣି ବର୍ଷା ହେଉଛି, ଏଇଭଳି ଲଗାତାର ଯଦି ଦେଖିବା ଭୋରରୁ ଏଇଭଳି ଚାଲିଛି। କିନ୍ତୁ ପବନ ଦେଖିବା ଯଦି, ପବନର ଯେଉଁ ବେଗ ରହିଥିଲା ବର୍ତ୍ତମାନ ବଢ଼ିଛି, କାରଣ ଆମେ ଯେଉଁ ବେଳାଭୂମି ନିକଟରେ ଅଛୁ, ଚାନ୍ଦିପୁର ବେଳାଭୂମିରେ ବର୍ତ୍ତମାନ ଏତେ ମାତ୍ରାରେ ପବନ ଦଉଛି, ଏଠି ଛିଡ଼ା ହେବା ଠିକ ଭାବରେ ଟିକେ କଷ୍ଟକର ମଧ୍ୟ ହୋଇପଡୁଛି। ଆଉ ଆପଣ ଯେଉଁ ସମୁଦ୍ର ଦେଖୁଥିବେ, ସମୁଦ୍ରର ପାଣି ସାଧାରଣତଃ ଯେହେତୁ ଚାନ୍ଦିପୁରର ଯେଉଁ ବେଳାଭୂମି ରହିଛି 4 କିଲୋମିଟର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମିରେ ପାଣି ସାଧାରଣତଃ 9ଟା ପରେ ପାଣି ଦେଖିବାକୁ ମିଳେ ନାହିଁ, 4 କିଲୋମିଟର ଭିତରକୁ ଗଲେ ହିଁ ଆପଣ ପାଣି ଦେଖିପାରିବେ। କିନ୍ତୁ ଆଜି ଯେହେତୁ ବାତ୍ୟାର ପ୍ରଭାବ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ବର୍ତ୍ତମାନ ସୁଦ୍ଧା କୂଳ ପର୍ଯ୍ୟନ୍ତ ସମୁଦ୍ରର ପାଣି ରହିଛି, ଯାହା ସାଧାରଣ ଦିନରେ ଦେଖିବାକୁ ମିଳେ ନାହିଁ। ଅନ୍ୟପଟରେ ଯେଉଁ ପବନ ଆପଣଙ୍କୁ ଦେଖେଇବି, ଯେଉଁ ମୋ ପଛରେ ଯେଉଁ ଗଛ ଅଛି, ଗଛ ଗୁଡ଼ିକୁ ଆପଣ ଦେଖୁଥିବେ, ଯେଉଁ ଝାଉଁ ଗଛ ଗୁଡ଼ିକ ଦେଖି ଜାଣିପାରୁଥିବେ ଯେ ପବନର ବେଗ ମଧ୍ୟ କେତେ ମାତ୍ରାରେ ରହିଛି। ଆଉ ଧୀରେ ଧୀରେ ଯେଉଁ ଏଇ ପବନ ବେଗ ବଢ଼ିବାରେ ମଧ୍ୟ ଲାଗିଛି, ଯାହା ସକାଳେ ରହିଥିଲା ଯେଉଁ ପବନର ବେଗ ତାଠୁ ବର୍ତ୍ତମାନ ଯଦି ବା ପାଗ ବର୍ତ୍ତମାନ ବର୍ଷା ନାହିଁ, ଟିକେ ଶୁଖିଲା କରିଛି କିଛି ସମୟ ପାଇଁ, କିନ୍ତୁ ଦୂରରେ କଳାହାଣ୍ଡିଆ ମେଘ ଅଛି, ତେଣୁ ପୁଣି ବି ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା, କିନ୍ତୁ ଯେଉଁ ପବନର ବେଗ ବଢ଼ିଛି, ପବନ ବଢ଼ିଛି, ତା ସହିତ ଯେଉଁ ସମୁଦ୍ରର ପାଣି ଯେଉଁ ଢେଉ ସାଧାରଣ ଦିନ ଅପେକ୍ଷା ଚାନ୍ଦିପୁର ବେଳାଭୂମିରେ ଆଜି ଟିକେ ଅଧିକ ରହିଛି। ଆଉ ସକାଳୁ ଆଜି 5ଟା ପାଖରୁ ପୁରା କୂଳକୁ ପାଣି ଆସିଥିଲା, ଆଉ ଯାହା 9ଟା ସୁଦ୍ଧା ପାଣି 4 କିଲୋମିଟର ଭିତରକୁ ଚାଲିଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ଯାଇ ନାହିଁ ଆଉ ପାଣି କୂଳ ପାଖାପାଖିରେ ରହିଛି ଏବଂ ଢେଉ ମଧ୍ୟ ଉଚ୍ଚର ଢେଉ ଆସୁଛି, ଯାହାଫଳରେ ଯେଉଁ ଟୁରିଷ୍ଟ ମାନେ ଆସିଥିଲେ ସେମାନେ ମଧ୍ୟ ଦୂରରେ ଅଛନ୍ତି, ପାଖକୁ ଯାଇପାରୁନାହାନ୍ତି। ଏବଂ ଅନ୍ୟପଟର ଯେଉଁ ପବନର ବେଗ ବଢ଼ିଛି, ଯାହା ଆଶଙ୍କା କରାଯାଉଛି ଯେ ଯେଉଁ ପୁରୀରେ ଟଚ୍ କରିବା ପରେ ଯେଉଁ ସାଇକ୍ଲୋନ ଅଛି ସିଏ ଧୀରେ ଧୀରେ ବାଲେଶ୍ୱର ଆଡ଼କୁ ଅଗ୍ରଗତି ହେବ, ଯାହା 3ଟାରୁ 5ଟା ମଧ୍ୟରେ ବାଲେଶ୍ୱରରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ବାଲେଶ୍ୱରରେ ପହଞ୍ଚିବା ପରେ ପବନର ବେଗ ମଧ୍ୟ ଆହୁରି ଅଧିକ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ପ୍ରଶାସନ ପ୍ରସ୍ତୁତ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପବନର ବେଗ ବଢ଼ିଛି, ତା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। କାରଣ ବର୍ତ୍ତମାନ ପୁରୀରେ ଟଚ୍ ହେବା ସମୟରେ ବାଲେଶ୍ୱରରେ ଯେଉଁଭଳି ଭାବରେ ପବନ ରହିଛି, ତେଣୁ ନିଶ୍ଚିତ ଯେତେବେଳେ 2ଟା 3ଟା ବାଜିବ, ଯେତେବେଳେ ବାଲେଶ୍ୱର କ୍ରସ୍ କରିବ, ସେ କେତେ ସାଇକ୍ଲୋନ୍ ଦୁର୍ବଳ ହେବ ବା କେତେ ପ୍ରଭାବ ବାଲେଶ୍ୱର ଉପରେ ପଡ଼ିବ, ତାକୁ ବର୍ତ୍ତମାନ ଦେଖିବା। କାରଣ ଆମେ କୃଷ୍ଣପୁର ଜିଲ୍ଲାପାଳଙ୍କ ସହ ଯାହା କଥାବାର୍ତ୍ତା ହେଉଥିଲୁ ଯେ ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାଲକୁଲେସନ୍ କରିପାରୁନାହାନ୍ତି ଯେ କେତେ ବେଗରେ ପବନ ବହିବ ବା କେତେ କ୍ଷୟକ୍ଷତି ବାଲେଶ୍ୱରରେ ହେବ ବା ସେଭଳି କିଛି ହେବ ନାହିଁ। ଏସବୁ ଆଶଙ୍କା ଭିତରେ ପ୍ରଶାସନ ମଧ୍ୟ ରହିଛି। ତେଣୁ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ ରିଲିଫ କ୍ୟାମ୍ପକୁ ଆସିଗଲେଣି। ଗତକାଲି ରାତି ସୁଦ୍ଧା 48,000 ଲୋକଙ୍କୁ ଯେଉଁ ଟାର୍ଗେଟ ରଖାଯାଇଥିଲା ଆଣିବା ପାଇଁ, ପାଖାପାଖି 64ଟି ଗାଁରୁ ଲୋକଙ୍କୁ ଆଣିବା ପାଇଁ ଯେଉଁ ତଳିଆ ଅଞ୍ଚଳ ରହିଛି, ଯଦି ଦେଖିବେ ଭୋଗରାଇ, ବାଲିଆପାଳ, ବାଲେଶ୍ୱର, ରେମୁଣା ଏବଂ ବାହାନଗା, ଏଇ ଯେଉଁ ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁ ରହିଛନ୍ତି, ସେଠୁ ଲୋକଙ୍କୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, କାଲି ରାତିରେ ଯେଉଁ ପାଗ ଯେହେତୁ ଶୁଖିଲା ଥିଲା, ଲୋକ ଆସିବା ପାଇଁ ରାଜି ହେଉନଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ ପାଗ ପରିବର୍ତ୍ତନ ହେଲା, ପବନର ବେଗ ବଢ଼ିଲା, ସମୁଦ୍ର କୂଳ ଅଞ୍ଚଳରେ ଏତେ ଜୋରରେ ପବନ ହେବା ପରେ ଲୋକମାନେ ସ୍ୱଇଚ୍ଛାରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଆସୁଛନ୍ତି। ଏବଂ ତା ସହିତ କହି ରଖେ ଯେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ। କିନ୍ତୁ ସବୁଠୁ ବଡ଼ ବର୍ତ୍ତମାନ କଥା ଯେ ଯେତେବେଳେ ବାତ୍ୟା ପହଞ୍ଚିବ ବାଲେଶ୍ୱରରେ, କେତେ ପ୍ରଭାବ ପକାଇବ, କେତେ ଜୋରରେ ପବନ ହେବ ବା କ'ଣ କ୍ଷୟକ୍ଷତି କରିବ ବା ସେଭଳି କିଛି ହେବ ନାହିଁ। ଯେଉଁ ପୂର୍ବରୁ ଦେଖିଛେ ଅନେକ ବାତ୍ୟା ରହିଛି, କିନ୍ତୁ ବାଲେଶ୍ୱରରେ ସେଭଳି ସାଧାରଣତଃ କ୍ଷୟକ୍ଷତି ହେଇନାହିଁ। ତେଣୁ ଏଇ ଯେଉଁ ବାତ୍ୟା ନେଇ ସମସ୍ତେ ବର୍ତ୍ତମାନ ଆଶଙ୍କାରେ, କ'ଣ କ୍ଷୟକ୍ଷତି ହେବ ବା କ'ଣ ପ୍ରଭାବ ପଡ଼ିବ। ଶକ୍ତି ସାଇ।